ଅନ୍ୟ ଖବରକୁ ଆସିବା। ଦେଶର କିଛି ସ୍ଥାନରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିଥିବା ବେଳେ ଆଉ କିଛି ସ୍ଥାନରେ ବେଶ୍ ସକ୍ରିୟ ଅଛି। ପ୍ରଭାବରେ ବେଙ୍ଗାଲୁରୁରେ ପ୍ରବଳ ବର୍ଷା ହୋଇଛି। ଗତକାଲି ସନ୍ଧ୍ୟାରେ ହୋଇଥିବା ଲଗାଣ ବର୍ଷାରେ ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପରିସ୍ଥିତି ଏମିତି ହୋଇଥିଲା ଯେ ରାସ୍ତାରେ 3ରୁ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିଲା ଆଉ ପାଣିରେ ଭାସି ଯାଇଥିଲା ଗାଡ଼ି ମୋଟର। ଲୋକେ ନିଜ ନିଜର ଯାନବାହନକୁ ରକ୍ଷା କରିବାକୁ ଆପ୍ରାଣ ଉଦ୍ୟମ କରିଥିଲେ। ଲୋକଙ୍କ ଘରେ ବି ପାଣି ପଶିଯାଇଥିଲା। ସେପଟେ ଆଗାମୀ 3 ଦିନ ପାଇଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅକ୍ଟୋବର 25 ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଚଳିତ ବର୍ଷ ବେଙ୍ଗାଲୁରୁ ସିଟିରେ 170.6 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇଛି। 50 ବର୍ଷ ଭିତରେ ବେଙ୍ଗାଲୁରୁ ସର୍ବାଧିକ ବର୍ଷା ଦେଖିଛି। କିଛି ଦିନ ତଳେ ହୋଇଥିବା ଲଗାଣ ବର୍ଷାରେ ବେଙ୍ଗାଲୁରୁ ସହର ଉବୁଟୁବୁ ହୋଇଥିଲା। ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, 3ରୁ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି ବେଙ୍ଗାଲୁରୁରେ ଏବଂ ଆଗାମୀ 3 ଦିନ ପାଇଁ ବି ୟେଲୋ ଆଲର୍ଟ ଜାରି କରାଯାଇଛି ପ୍ରବଳ ବର୍ଷା ନେଇ। ସେପଟେ ବେଙ୍ଗାଲୁରୁରେ ପ୍ରବଳ ବର୍ଷା ଯୋଗୁଁ ଭୟଙ୍କର ପରିସ୍ଥିତି ସାମ୍ନାକୁ ଆସିଛି। ଧସି ଯାଇଛି ବେଙ୍ଗାଲୁରୁ ମେଟ୍ରୋର ରିଟେନିଂ ୱାଲ୍। ନମ୍ମା ମେଟ୍ରୋର ରିଟେନିଂ ୱାଲ୍ ଭୁଶୁଡ଼ି ପଡ଼ିଛି ଏବଂ ଯାହାଫଳରେ ଅନେକ ଯାନବାହନ ହୋଇଯାଇଛି କ୍ଷତିଗ୍ରସ୍ତ। ଶେଷାଦ୍ରିପୁରମ ନିକଟରେ ଘଟିଛି ଏହି ଦୁର୍ଘଟଣା ଏବଂ ଏହି ଘଟଣାକୁ ନେଇ ସମ୍ପୃକ୍ତ ଅଞ୍ଚଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଯେମିତି ସ୍ଥିତି ବର୍ତ୍ତମାନ ବେଙ୍ଗାଲୁରୁର ଅଛି ଏବଂ ଆଗାମୀ 3 ଦିନ ପାଇଁ ଯେମିତି ଆଲର୍ଟ କରାଯାଇଛି, ଚିନ୍ତାରେ ଅଛନ୍ତି ବେଙ୍ଗାଲୁରୁରେ ବାସ କରୁଥିବା ପ୍ରତ୍ୟେକଟି ଲୋକ କି ଯଦି ପ୍ରବଳ ବର୍ଷା ବିତ୍ପାତ ଏମିତି ଲାଗି ରହିଲା ତାହେଲେ ସ୍ଥିତି କେତେ ଅଧିକ ଗୁରୁତର ହୋଇପାରେ। ଧସିଲା ବେଙ୍ଗାଲୁରୁ ମେଟ୍ରୋର ଯେଉଁ ରିଟେନିଂ ୱାଲ୍ ରହିଛି ତାହା ଧସି ଯାଇଛି ଏବଂ ଶେଷାଦ୍ରିପୁରମ ନିକଟରେ ଏହି ଦୁର୍ଘଟଣା ଘଟିଛି, ଯାହାଫଳରେ ବହୁ ସଂଖ୍ୟାରେ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ପ୍ରବଳ ବର୍ଷା ବିତ୍ପାତ ବେଙ୍ଗାଲୁରୁରେ। କିଛି ଦିନ ପୂର୍ବରୁ ଆମେ ଆପଣଙ୍କୁ ସେଇ ବେଙ୍ଗାଲୁରୁର ଚିତ୍ର ଦେଖେଇଥିଲୁ, ଯେଉଁଠାରେ କି ରାଜରାସ୍ତା ଉପରେ ବହୁ ଉଚ୍ଚର ପାଣି ଚାଲିଥିଲା ଏବଂ ପାଣିର ସ୍ରୋତ ଏତେ ପ୍ରଖର ଥିଲା ଯେ ଲୋକଙ୍କର ଗାଡ଼ି ମଧ୍ୟ ସେଥିରେ ଭାସି ଯାଉଥିଲା ଏବଂ ଲୋକମାନଙ୍କୁ ବହୁତ କଷ୍ଟ ହେଉଥିଲା ତା ଭିତରେ ନିଜର ସ୍ୱାଭାବିକ ଜୀବନଯାପନ କରିବା ପାଇଁ। ତା ଭିତରେ ଏବେ ପୁଣି ଥରେ ବେଙ୍ଗାଲୁରୁରେ ପ୍ରବଳ ବର୍ଷା ବିତ୍ପାତ ସାମ୍ନାକୁ ଆସିଛି। ବେଙ୍ଗାଲୁରୁରେ ପ୍ରବଳ ଏନେଇକି ଅଧିକ ଆଲୋଚନା କରିବା। ବେଙ୍ଗାଲୁରୁ ପ୍ରତିନିଧି ଅପର୍ଣ୍ଣା ନନ୍ଦ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଅପର୍ଣ୍ଣା, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ କେମିତି ସ୍ଥିତି ଅଛି ବର୍ତ୍ତମାନ ବେଙ୍ଗାଲୁରୁର?
ହ୍ୟାଲୋ।
ହଁ ଅପର୍ଣ୍ଣା, କୁହନ୍ତୁ କେମିତି ସ୍ଥିତି ଅଛି ବର୍ତ୍ତମାନ ବେଙ୍ଗାଲୁରୁର?
ବେଙ୍ଗାଲୁରୁରେ ଏବେ ବର୍ଷା ତ କାଲି ରାତି ସମୟରୁ ଲାଗି ରହିଛି ବର୍ଷା ଏପଟେ ଏବଂ ରାତି 9ଟା ବେଳରୁ ବହୁତ ଜୋରରେ ଲଗାଣ ବର୍ଷା ଏଠି ଚାଲିଛି। ଏହା ଫଳରେ ଆମର ମେଜେଷ୍ଟିକ ଏରିଆ, ଶିବାଜୀ ନଗର ଏରିଆ ବହୁତ ମାତ୍ରାରେ ଆଫେକ୍ଟ କରିଛି। ଯେମିତିକି ଆପଣ ଦେଖୁଥିବେ କି ପୂର୍ବରୁ ମଧ୍ୟ ଲଗାଣ ବର୍ଷା ବହୁତ ମାତ୍ରାରେ ହେଇଥିଲା। ବାଙ୍ଗାଲୋରର ବହୁତ ସାରା ଅଞ୍ଚଳ ପାଣି ଜଳମଗ୍ନ ହେଇଯାଇଥିଲା, ଯେମିତିକି ବେଲେନ୍ଦୁର ହଉ, ମାରାଥାଲି ହଉ। ଏବେ ମଧ୍ୟ କାଲି ରାତି 9ଟାରୁ ଲଗାଣ ବର୍ଷା ହେଇଛି। ରାତି ସାରା କରେଣ୍ଟ ନାହିଁ। ଯେମିତିକି ମେଜେଷ୍ଟିକରେ ଆପଣ ଦେଖିଥିବେ କି କାନ୍ଥ ଭୁଶୁଡି ଯାଇଛି, କିଛି କାର ଉପରେ କାନ୍ଥ ଭୁଶୁଡି ପଡିଯାଇଛି। ଆଉ ଶିବାଜୀ ନଗର ଏରିଆରେ ମଧ୍ୟ ଜଳମଗ୍ନ, ପୁରା ଜଳମଗ୍ନ ଭରି ରହିଛି, ସେଠି ପାଣି ପୁରା ଭରି ରହିଛି।
ପାଣି ହୋଇଛି ରାସ୍ତାରେ ବର୍ତ୍ତମାନ କେତେ ମାତ୍ରାରେ ପାଣି
ରାସ୍ତାରେ ବର୍ତ୍ତମାନ ଦେଖିବେ ଆପଣ 3ରୁ 4 ଫୁଟ ଉଚ୍ଚର ପାଣି ବହୁଛି, ଯାହାଦ୍ୱାରା କି ଗାଡି ମଟର ମଧ୍ୟ ଭାସିଗଲାଣି ବହୁତ ମାତ୍ରାରେ। ଆମର ବାଙ୍ଗାଲୋରର କିଛି ଅଞ୍ଚଳରେ ଏତେ ପାଣି ଯେ ଘର ଭିତରେ ମଧ୍ୟ ପାଣି ପଶି ଆସିଲାଣି। କେହି କହିବେନି ଯେ ଏଇଟା ଗୋଟେ IT hub, ଯୋଉଟା କି ମାନେ ସିଲିକନ ସିଟି ଭାବରେ ମଧ୍ୟ ପରିଚିତ, ବଟ୍ ଏତେ ଲଗାଣ ବର୍ଷା, ଏତେ ମାନେ କହିବାକୁ ଗଲେ ବାଙ୍ଗାଲୋରର ସବୁତକ ରେକର୍ଡ ତୋଡ ବର୍ଷା ଯୋଉ କୁହନ୍ତି ଏଇଥରକ ହେଇଛି। କାଲି ଘଡଘଡି
ପୂର୍ବରୁ ଆମେ ସେ ସମାନ ଦୃଶ୍ୟ ଦେଖିଥିଲୁ, ଯେମିତିକି ରାଜରାସ୍ତାରେ ବହୁତ ଉଚ୍ଚର ପାଣି ଚାଲିଥିଲା, ଲୋକମାନେ ବି ହଇରାଣ ହେଇଥିଲେ। ବର୍ତ୍ତମାନ କଣ କେମିତି ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କଣ କେମିତି କରାଯାଉଛି?
ପ୍ରଶାସନିକ ସ୍ତରରେ ଏପର୍ଯ୍ୟନ୍ତ ତ ଆମେ କିଛି ବ୍ୟବସ୍ଥା ଦେଖିପାରିନାହୁଁ। ଯେମିତିକି ପୂର୍ବରୁ ଦେଖୁଥିବେ କି ପ୍ରଶାସନ ଏତେ ମାତ୍ରାରେ ପାଣି ହେବା ସତ୍ତ୍ୱେ ମଧ୍ୟ ପ୍ରଶାସନର କିଛି ଦାୟିତ୍ୱ, କିଛି ମୁଣ୍ଡ ବଥାର କାରଣ ତାର କିଛି ଘଟିନି ଏଇଠି ଦେଖିବାକୁ ଗଲେ। ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେମିତିକି ମେଜେଷ୍ଟିକରେ ହଉଛି କାନ୍ଥ ଭୁଶୁଡି ଯିବା ଫଳରେ ଯେମିତି କାର ଉପରେ କାନ୍ଥ ପଡିଛି, କିଛି ଲୋକ ଭାସି ଯାଇଛନ୍ତି, କିଛି ଗାଡି ମଟର ମଧ୍ୟ ଭାସି ଯାଇଛି। ଗାଡି ମଟରକୁ ଉଦ୍ଧାର କରିବା ଚକ୍କରରେ ଆମର ଲୋକମାନେ ମଧ୍ୟ ବହୁତ ଜଳ ଭିତରେ, ପାଣି ମଗ୍ନ ଭିତରେ ଜଳରେ ଭରି ରହିଛନ୍ତି।
କିନ୍ତୁ ପ୍ରଶାସନର ଏଠି କିଛି ଆମେ ଦେଖିପାରୁନୁ କି ପ୍ରଶାସନ କିଛି ଦାୟିତ୍ୱ ନେଇଛି କି କିଛି ଏଇ ପାଣି କେମିତି ହଟିବ, କେମିତି ଏଇ ଜଳମଗ୍ନ ସମସ୍ୟା ଦୂର ହବ, ସେଥିପ୍ରତି ଆମେ କିଛି ଏପର୍ଯ୍ୟନ୍ତ ତାର କିଛି ଷ୍ଟେପ ନେଇଛି ବୋଲିକା ଆମେ କିଛି ଭାବି ପାରୁନୁ। ଏବେ ଆଗକୁ କଣ ହବ ସେଇଟା ଦେଖିକି ଆମେ ଜାଣିପାରିବା କି ପ୍ରଶାସନର ଦାୟିତ୍ୱ କଣ ରହିଛି, ପ୍ରଶାସନ ଏହା ପ୍ରତି କେମିତି ଷ୍ଟେପ ନବ।
ଓକେ, ତାହେଲେ ଆଚ୍ଛା, ଲୋକମାନେ ଯଦି ଏତେ ଅସୁବିଧାରେ ଅଛନ୍ତି, ଖାଇବା ପିଇବା ଗୋଟେ ପ୍ରମୁଖ ସମସ୍ୟା ଥିବ, ଯୋଉମାନେ ସେମିତି ଲୋୟର ଏରିଆରେ ରହୁଥିବେ, ଆଉ ସେମାନେ କେମିତି କ'ଣ ଦୋକାନ ବଜାର ଯିବେ, କେମିତି ନିଜର ଡେଲି ରୁଟିନକୁ ଆଗକୁ ନେବେ, ତାହା ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଥିବ ସେମାନଙ୍କ ପାଇଁ।
ଆଜ୍ଞା ଆଜ୍ଞା ଆଜ୍ଞା। ନିହାତି ଭାବରେ ବନ୍ଦିତା, ଏଇଟା ଗୋଟେ ଚ୍ୟାଲେଞ୍ଜ ରହୁଛି। ଆମେ ଯେମିତି ଏରିଆରେ ରହୁଥିଲୁ କି ଲାଇକ୍ କୋରମଙ୍ଗଲା ହଉ, ମାଡିୱାଲା ହଉ, ଏଇ ଅଞ୍ଚଳରେ ଟିକେ ପାଣି କମ ଅଛି, ତ ସେ ସମସ୍ୟା ଆମେ ଏଇଠି ଦେଖିପାରୁନୁ।
ହୁଁ
କିନ୍ତୁ ଯେମିତିକି କହିଲେ କି ତଳିଆ ଅଞ୍ଚଳରେ ପାଣି ଭରି ରହିଥିବ, ତ ସେଠିକି ଯାତାୟାତରେ ବହୁତ ଅସୁବିଧା ହଉଛି। ଲୋକମାନଙ୍କ ପାଖରେ କିଛି ସେମିତି ସୁବିଧା ରହୁନି ଯେ ଆମେ କିଛି ସେମିତି ସ୍ୱିଗି, ଜୋମାଟୋ ଏଇଭଳିଆ ଅର୍ଡର କିଛି କରିକି ଆଣିପାରିବୁ।
ହୁଁ
ତ ଲୋକ ସେଇ ପାଣି ଘେରରେ ଯାଉଛନ୍ତି, ରାସ୍ତାରେ ସେଇ ପାଣି ଘେରରେ ବୁଡିକି ଯାଉଛନ୍ତି, କିଛି ସଉଦା ନିଜର ଡେଲି ସାମଗ୍ରୀ କିଣିକି ଆଣିକି କରୁଛନ୍ତି। କିନ୍ତୁ ଯେହେତୁ ଘର ଭିତରେ ପାଣି ଜମି ରହିଛି, ତ ଏହା ସତ୍ତ୍ୱେ ମଧ୍ୟ ଯେହେତୁ ଘରେ ବହୁତ ପାଣି ଜମି ରହିଛି, ତାହା ମଧ୍ୟ ତାଙ୍କ ପ୍ରତି ଗୋଟେ ସମସ୍ୟା ବହୁତ ସୃଷ୍ଟି କରୁଛି।
ହୁଁ ହଁ,
ତ ସେଇଟାକୁ ମୁଁ କହିବି କି ଏହା ପ୍ରତି ପ୍ରଶାସନ ଟିକେ ନଜର ରଖିଲେ ଏଇ ସମସ୍ୟାଟା ବହୁତ ଜଲ୍ଦି ଦୂର ହେଇପାରିବ।
ହୁଁ ହୁଁ ଏବଂ ତା ସହିତ ଅପର୍ଣ୍ଣା, ଯଦି ଦେଖିବା ଟିକେ କମ୍ୟୁନିକେସନ ଉପରେ, କମ୍ୟୁନିକେସନ ପାଇଁ କ'ଣ କେମିତି ନିର୍ଦ୍ଦିଷ୍ଟ ଭାବରେ ସେ ଯେମିତି ବସ୍ରେ କମ୍ୟୁନିକେଟ୍ କରାଯାଉଥିଲା, ଲୋକଙ୍କ ପାଖକୁ ଯିବା ବ୍ୟବସ୍ଥା କରାଯାଉଥିଲା କିମ୍ବା ଲୋକମାନେ ଯିବା ଆସିବା ପାଇଁ ବସ୍କୁ ମାଧ୍ୟମ କରିଥିଲେ, ବର୍ତ୍ତମାନ ସେଇ ଗୋଟେ ମାଧ୍ୟମ ଅଛି ନା ବର୍ଷା ପାଇଁ ସେଟା ବନ୍ଦ ଅଛି?
ନାଇଁ, ବସ୍ ଚଳାଚଳ ତ ବାଧାପ୍ରାପ୍ତ ହେଇନି। ଯେମିତିକି ପୂର୍ବରୁ ବସରେ ଯିବା ଆସିବା କରୁଥିଲେ, ସେମିତି ଯିବା ଆସିବା କରୁଛନ୍ତି।
ହୁଁ
ହଁ, ଏଇଟା କହିପାରିବା କି ପୂର୍ବରୁ ଯେମିତି ଆମର ଏତେ ଜଳମଗ୍ନ ଏରିଆରେ ଟ୍ରାକ୍ଟର ଗୋଟେ ସୁବିଧା କରିଥିଲେ, ଟ୍ରାକ୍ଟରରେ ଯାତାୟାତ କରୁଥିଲେ, ତ ଏଥରକ ଆମେ କାହିଁକି ଦେଖିବାକୁ ପାଇନୁ ଯେ କୋଉଠି ଟ୍ରାକ୍ଟର କି ଅଲଗା ଗାଡି ବି କିଛି ସୁବିଧା ହେଇଛି ଲୋକମାନଙ୍କୁ ସେଇଠୁ ଉଦ୍ଧାର କରି କାର୍ଯ୍ୟରେ ନେଇକି ଆସିବା ପାଇଁ କି ସେ ପାଣି ଭିତରୁ ବାହାର କରିବା ପାଇଁ କି।
ହୁଁ ହୁଁ ନିହାତି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନିକ ତତ୍ପରତା ନଜରକୁ ଆସିନାହିଁ ଏବଂ ବେଙ୍ଗାଲୁରୁବାସୀ ଦୁଃଖ ଭୋଗୁଛନ୍ତି। ଏହି କଷ୍ଟ ଆଗାମୀ 3 ଦିନ ପର୍ଯ୍ୟନ୍ତ ରହିପାରେ। ଧନ୍ୟବାଦ ଅପର୍ଣ୍ଣା ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ।
साइड में देखो, साइड में वहाँ लियो, साइड में लियो। गाड़ी जा रहा है, उसने कैसा उतरा देखो, कोई पकड़ दो।
జైనా మురళి అన్న.
చెప్పినాను మెట్రోలకి ఇప్పుడే. ಮೆಟ್ರೋ ಕಳಪೆ ಕಾಮಗಾರಿ, ಎಲ್ಲ ಗೋಡೆಗಳು ಕುಸಿದು ಬಿದ್ದೈತೆ.